ମହାରାଷ୍ଟ୍ରରେ ପ୍ରଥମ ସାଇବର ଟେରୋରିଜିମରେ ଦୋଷୀ ସାବ୍ୟସ୍ତ ଜଣେ ବ୍ୟକ୍ତିଙ୍କୁ ଆଜୀବନ କାରାଦଣ୍ଡାଦେଶ। ମୁମ୍ବାଇର ବାନ୍ଦ୍ରାକୁର୍ଲା କମ୍ପ୍ଲେକ୍ସରେ ଥିବା ଆମେରିକାନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ହତ୍ୟା ଉଦ୍ୟମ କରିଥିଲା କମ୍ପ୍ୟୁଟର ଇଞ୍ଜିନିୟର ଅନିସ ଅନସାରୀ। 2014ରେ ଘଟିଥିଲା ଏହି ଘଟଣା। ସେବେଠୁ ଅଭିଯୁକ୍ତ ଜେଲରେ ଥିବାବେଳେ ଗତକାଲି ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଅନିସ ସ୍କୁଲରେ ଥର୍ମାଇଟ୍ ବୋମା ପ୍ଲାଣ୍ଟ କରି ବିସ୍ଫୋରଣ କରିବାକୁ ଉଦ୍ୟମ କରିଥିଲା। ଖାଲି ସେତିକି ନୁହେଁ, ସେ ଚାକିରି କରୁଥିବା ଅଫିସ କମ୍ପ୍ୟୁଟରରୁ ISIS ବାର୍ତ୍ତାକୁ ଲୋକଙ୍କୁ ପଠାଉଥିଲା ଏବଂ ISIS ଆତଙ୍କୀ ଓମାର ଇଲହାଜ ସହିତ ସମ୍ପର୍କରେ ସେ ଥିଲା। ଇଣ୍ଟରନେଟ୍ ମାଧ୍ୟମରେ ବ୍ୟାନ୍ ହୋଇଥିବା ୱେବସାଇଟ୍କୁ ହ୍ୟାକ୍ କରି ତା ମାଧ୍ୟମରେ ଆତଙ୍କୀ ସହିତ ଯୋଗାଯୋଗରେ ରହୁଥିଲା, ଯାହା ଦେଶ ପାଇଁ ବିପଦ ବୋଲି କୋର୍ଟ କହିଛନ୍ତି। ଅନିସ ଅନସାରୀ ଏକାକୀ ଏତେ ସବୁ କାମ କରିଥିବାରୁ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅନିସ କରିଥିବା ଅପରାଧ ସାଧାରଣ ଲୋକ କରିପାରିବେ ନାହିଁ। କେବଳ ଉଚ୍ଚଶିକ୍ଷିତ ଏବଂ କମ୍ପ୍ୟୁଟରରେ ଦକ୍ଷ ବ୍ୟକ୍ତି ହିଁ ଏଭଳି କାମ କରିପାରିବେ ବୋଲି କହିଛନ୍ତି କୋର୍ଟ।